ଦେଖିଲେ କେନ୍ଦ୍ରାପଡ଼ାର କଥା, ଯିବା କୃଷ୍ଣପ୍ରସାଦ ବ୍ଲକକୁ। ବାତ୍ୟା ଫନି ମନରୁ ଲିଭିନି, ପୁଣି ଗୋଟିଏ ବାତ୍ୟା ଆସିକି ପହଞ୍ଚୁଛି ଏବଂ ଏ ଖବର ଶୁଣିକି କୃଷ୍ଣପ୍ରସାଦ ବ୍ଲକ ନୂଆପଡ଼ା କଲେଜ ସାହି ଲୋକମାନଙ୍କ ମନରେ ପୁଣି ଛନକା ପଶିଯାଇଛି। ଗତ ଫନି ବାତ୍ୟାଠାରୁ ଜରିପାଳ ତଳେ ପଡ଼ିକି ରହିଛନ୍ତି କଲେଜ ସାହିର କିଛି ଲୋକେ। ବାତ୍ୟା ଖବର ଶୁଣି ସାରିଲା ପରେ ଏମାନେ ଏବେ ଚିନ୍ତାରେ। ଆସନ୍ତୁ ଯିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନୂଆପଡ଼ା କଲେଜ ସାହିକୁ, ସେଇଠି ସୂଚନା ଦେଉଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲେଇ।
ଗତ ଫନି ବାତ୍ୟା ରଚିଥିଲା ତାଣ୍ଡବ ଲୀଳା, ଏବେ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାକି ଲୋକମାନଙ୍କ ମନରେ ଛନକା ପଶିଯାଇଛି। ଆମେ ପହଞ୍ଚିଛୁ ଲୁଆପଡ଼ା ଗାଁର କଲେଜ ସାହିରେ। ଯେହେତୁ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବେ, ଇଏ ରହିଛି କଲେଜ ସାହି, ଯାହାକି ଗତ ଯେଉଁ ଫନି ବାତ୍ୟା ରହିଥିଲା ଛାରଖାର କରି ପକାଇଥିଲା। ଯେହେତୁ ଶତାଧିକ ଲୋକମାନଙ୍କର ଘର, ସମସ୍ତ ଘର ଲୀନ ହୋଇଥିଲା, ଯାହାକି ତାର ଭଗ୍ନାବସ୍ଥା ବାସ୍ତବ ଚିତ୍ର ଆପଣ ଦେଖିଲେ ଜାଣିପାରିବେ। ନିଶ୍ଚୟ ଇଏ ରହିଛି ଯେଉଁ ଚାଳ ଘର ଏବଂ ପାଲ ପଡ଼ିଛି। ଯେହେତୁ ସେଇ ଦିନଠାରୁ ଦୀର୍ଘ ଏକ ବର୍ଷ ଧରି ଏଇ ଘର, ଯେଉଁ ପାଲଟଣା ଘର, ଏଇ ସ୍ଥାନରେ ହିଁ ପଡ଼ି ରହିଛି ଏବଂ ସେଇ ପାଲଟଣା ଘରେ ଜୀବନ ବିତାଉଛନ୍ତି ଲୋକମାନେ। ଆମ ସହିତ ଯୋଡ଼ି ହୋଇଛନ୍ତି ଯେହେତୁ କଲେଜ ସାହିର ଲୋକମାନେ। କ'ଣ କହିବେ ଆଜ୍ଞା, ଯେହେତୁ ଫନି ବାତ୍ୟା ଦିନଠାରୁ ଆପଣ ଦେଖିଲେ ଆମେ ଏପରି ପଡ଼ି ରହିଛନ୍ତି, ତ କ'ଣ କହିବେ, କିପରି ରହିଛନ୍ତି ଆପଣମାନେ?
ଫନି ବାତ୍ୟାଠୁ, ଫନି ବାତ୍ୟା ତ ବର୍ଷେ ହେଲାଣି ଆଜିକି। ସେଇ ଫନି ବାତ୍ୟାଠୁ ଦୁଃଖ କଷ୍ଟରେ ଏମିତି ଆମେ ଦିନ କାଟୁଛୁ ଏଇ ପାଲଟଣା ଘରେ। ଆଉ ମଜୁରୀ ମୂଲ ଲାଗିକି ତ ଖାଉଛୁ, ପେଟ ପୋଷି ପାରୁନୁ ମଜୁରୀ ମୂଲ ଲାଗିକି। ଘର ଆଉ ଆମେ ପଇସା କେଉଁଠୁ ଆଣିକି କରିବୁ? ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଫନି ବାତ୍ୟାରୁ ଉଦ୍ଧାର ତ ଏଇ ପାଲ ଦେଇକି କରିଥିଲେ, ଏବେ ବର୍ତ୍ତମାନ ଘର ଖଣ୍ଡେ ଦେଲେ ଆମେ ରହିବୁ। ଏବେ ତ ବନ୍ୟା ବତାସି ଫେର ଆସିଲାଣି, କେମିତି ରହିବୁ? ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ଜଣାଉଛୁ ସରକାରଙ୍କୁ।
ଯାହାକି ସେ ରହିଛନ୍ତି ଦିନ ମଜୁରିଆ, ଯାହାକି ଅନ୍ୟର ମୂଲ ଲାଗିଲେ ସେମାନଙ୍କର ପରିବାର ମଧ୍ୟ ଚଳେ। କ'ଣ କହିବେ ଆଜ୍ଞା, ଇଏ ଯେଉଁ ବାତ୍ୟା ଆସୁଛି ଆପଣ କିପରି ଅଛନ୍ତି? ଇଏ ଯେଉଁ ପାଲ ଛପର ଘରେ, ଯେଉଁ ଚାଳ ଛପର ଘରେ କିପରି ରହିଛନ୍ତି ଆପଣମାନେ?
ଆଜ୍ଞା, ବର୍ଷେ ହେଲା, ଆଜିକି ବର୍ଷେ ହେଲା ଫନି ବାତ୍ୟା ହେଲା। ଫନି ବାତ୍ୟା ବେଳକୁ ସରକାର କହିଲେ ସମସ୍ତେ ଦେବେ ବୋଲି, ଚାଳ ଘର ଭାଙ୍ଗି କୋଠା ଘର ସବୁ କରିବେ ବୋଲି ଦେବେ ବୋଲି କହିଲେ। ଆମ ନାଁରୁ ବି ଲିଷ୍ଟ କାଟିଦେଲେ, ବିଡ଼ିଓ ବି ଦେଖୁନାହାନ୍ତି, ସରପଞ୍ଚ ନମିନି କେହି ଦେଖୁନାହାନ୍ତି। ଆଜିକି ବର୍ଷେ ହେଲା। ତାପରେ ଆସନ୍ତା ବି କାଲିକି ପହରଦିନ ଭିତରେ ବାତ୍ୟା ଅଛି। ଆମେ ଏଇ ପାଲ କାଟିକି ଚଳୁଛୁ। ତାପରେ ସରକାରଙ୍କୁ କିଛି ଅନୁରୋଧ କରୁଛୁ, କିଛି ଆମକୁ ଉପକୃତ କରନ୍ତୁ।
ନିଶ୍ଚିତ ଏ ଯେଉଁ ପାଲ ଚାଳ ଛପର ଘରେ, ଏ ଯେଉଁ ପାଲ କୁଡ଼ିଆ ଘରେ ସେମାନଙ୍କର ଯେହେତୁ ବିତୁଛି ଜୀବନ, ସେମାନେ ମଧ୍ୟ ସରକାରଙ୍କୁ ଦାବି କରୁଛନ୍ତି। ଇଏ ଯେଉଁ ବାତ୍ୟା ଆସୁଛି, ଯେହେତୁ ସେମାନେ ମଧ୍ୟ ଯେଉଁ ଭୟଭୀତ ହୋଇକି ଅଛନ୍ତି। ନିଶ୍ଚିତ କ'ଣ କହିବେ ଆଜ୍ଞା, ଯେହେତୁ ଏଇ ଲୋକମାନେ, ଯେଉଁ ଆପଣ ଗାଁ ଲୋକମାନେ ଯେଉଁ ଚାଳ ଛପର ଘରେ ସେଦିନଠାରୁ ଅଛନ୍ତି, ଏବେ ଯେଉଁ ମାଡ଼ି ଆସୁଛି ବାତ୍ୟା, କ'ଣ କହିବେ ଏ ସଂକ୍ରାନ୍ତରେ, କିପରି ଅଛନ୍ତି ଆପଣମାନେ?
ଦେଖନ୍ତୁ, ବାତ୍ୟା ଫନି ବାତ୍ୟା ମନ ପଡ଼ିଲେ ଲୋକଙ୍କର ପୁରା ରୁମ ଟାଙ୍କୁରି ଉଠୁଛି। କାହିଁକିନା ଏଠି ମୂଲ ମଜୁରିଆ ଲୋକ, ବହୁତ ଗରିବ ଶ୍ରେଣୀୟ ଲୋକ। ଏଠି 50 ଘରଙ୍କର ବର୍ତ୍ତମାନ ଘର ଭାଙ୍ଗିଥିଲା। ବାତ୍ୟାଟା କେବଳ ଏଇଠି ଫନି ମାଡ଼ ହୋଇଥିଲା। ଫନି ମାଡ଼ ହେଲା ପରେ କେବଳ ଜରି ଖଣ୍ଡ ବ୍ୟତୀତ ଆଉ କିଛି ମିଳିନି। ଏଠି କୌଣସି ଅଫିସର ଏଠିକି ଆସୁନାହାନ୍ତି, ପ୍ରଶାସନ ବି କିଛି ବୁଝୁନାହାନ୍ତି। ଏଠି କେବଳ ରାଜନୀତି ହିଁ ଚାଲିଛି। ବଡ଼ ବଡ଼ିଆଙ୍କର ଘର ଦ୍ୱାର ହେଉଛି, ତାଙ୍କର ଲିଷ୍ଟରେ ନାଁ ଅଛି, ଏମାନଙ୍କର 50 ଘରଙ୍କର ଏଠି ଘର ଲିଷ୍ଟ ନାଁ କଟିଯାଇଛି। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି, ଲୋକ ତ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। କେମିତି ଏଠି ବଞ୍ଚିବେ, କେମିତି ରହିବେ, ସେଟା ବଡ଼ ଭୟ ଭିତରେ ଅଛନ୍ତି। ମୁଁ ଅନୁରୋଧ କରୁଛି କିନ୍ତୁ ସମସ୍ତଙ୍କର ଉପକୃତ ହେବେ ସମସ୍ତେ, କିନ୍ତୁ ସରକାର ସହଯୋଗ କଲେ ସମସ୍ତେ ଭଲ ଟିକେ ରହିବେ।
ନିଶ୍ଚିତ ଯେହେତୁ ସେଇ ଦିନଠାରୁ, ଫନି ବାତ୍ୟା ଦିନଠାରୁ ଯେହେତୁ ସେମାନେ ଯେଉଁ ଜରି ପକା କୁଡ଼ିଆ ଘରେ ଯେହେତୁ ସେମାନଙ୍କର ବିତୁଛି ଜୀବନ, ସେମାନେ ସରକାରଙ୍କ ନିକଟକୁ ଦାବି କରୁଛନ୍ତି, ଯେହେତୁ ଇଏ ଯେଉଁ ଚାଳ କୁଡ଼ିଆ ଘର ରହିଛି, ଇଏ ଯେଉଁ ଭୟାନକ ଯେଉଁ ବର୍ଷା ଆସୁଛି, ନିଶ୍ଚିତ ସେମାନଙ୍କର ପୁଣି ଘର ମାଟିରେ ମିଶିଯିବ। ସେଥିପାଇଁ ବୋଲି ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚନ୍ତୁ ଏବଂ ସେମାନଙ୍କୁ ଯେହେତୁ ସଚେତନତା କରାଇ ଯେହେତୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।